ଯେତେବେଳେ ମୁଁ ଗୋଟେ ପଲିନୋମିଆଲ ଆଉ ଗୋଟେ ପଲିନୋମିଆଲକୁ ଯୋଗ କରେ, ସେତେବେଳେ ଯେତେବେଳେ ଆମେ ଗୋଟେ ପଲିନୋମିଆଲ ସହ ଆଉ ଗୋଟେ ପଲିନୋମିଆଲକୁ ଯୋଗ କରନ୍ତି, ସେତେବେଳେ କ'ଣ ହୁଏ? ଯେମିତି ଆମେ ଏଠି ଦେଖିପାରୁଥିବା, ଗୋଟେ ପଲିନୋମିଆଲ ଅଛି 5x square plus 8x minus 3। ତା ସହିତ ଆମେ ଆଉ ଗୋଟେ ପଲିନୋମିଆଲକୁ ଯୋଗ କରୁଛନ୍ତି 2x square minus 7x plus 13x। ତାହେଲେ ଏ କ୍ଷେତ୍ରରେ ଆମେ କେମିତି ଯୋଗ କରିବା? ମନେ ରଖିଥା, ପ୍ରଥମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ମାନେ ଏଠି ଦେଖିପାରୁଥିବ 5x square ଅଛି, ତାପରେ 8x ଅଛି, ମାଇନସ୍ 3 ଅଛି। ସେମିତି ଏଠି ଏକ୍ସ ସ୍କୋୟାର ଅଛି, ତାପରେ ମାଇନସ୍ 7x ଅଛି, ତାପରେ ପ୍ଲସ୍ 13x ଅଛି। ଏବେ କ'ଣ କରିବ? ସଦୃଶ ପଦ ଗୁଡ଼ିକୁ ପାଖରେ ରଖିବ। ମାତ୍ର ଦେଖ, ତୁମେ ଏଇଠି ଯେଉଁ ଦ୍ୱିତୀୟ ପଲିନୋମିଆଲଟି ଅଛି, ମାଇନସ୍ 7x ଆଉ 13x, ଏ ଦୁଇଟା ତ ସଦୃଶ ପଦ। ତାହେଲେ ମୁଁ ପ୍ରଥମେ ଏଇଟାକୁ କ'ଣ କରିବି? ଏମିତି ଲେଖିପାରିବି ଯେ 5x square, ଏଇଟାକୁ ମୁଁ ଏମିତି ପ୍ରଥମ ପଲିନୋମିଆଲଟିକୁ ସେମିତି ରଖିବି, 5x square plus 8x minus 3। ତା ସହିତ ମୁଁ କ'ଣ କରୁଛି? Plus 2x square minus 7x plus 13x ଅଛି। ଯଦି ମୁଁ ଏଠୁ ଏକ୍ସ କମନ୍ ନେବି, ବଣ୍ଟନ ନିୟମ ଅନୁସାରେ ଏଇଟା କେତେ ହେଇଯିବ? Minus 7 plus 13 into x ହେବ। ମୁଁ ଏଠି କୁଟିଳ ବନ୍ଧନୀ ଦେଇଦେଉଛି। ତ ଏବେ ମୁଁ ଆକୁ କ'ଣ ଲେଖିପାରିବି? ମାଇନସ୍ 7 ପ୍ଲସ୍ 13 ହେଲେ ଏଇଟା କେତେ ହେଇଯିବ? 6 ହେଇଯିବ, 6x ହେଇଯିବ। ତାହେଲେ ମୁଁ ଆକୁ ଏବେ ଏମିତି ଲେଖିପାରିବି ଯେ 5x square plus 8x minus 3 plus 2x square plus 6x ବୋଲି। ଏବେ ମୁଁ କ'ଣ କରିବି? ସଦୃଶ ପଦ ଗୁଡ଼ିକୁ ପାଖରେ ରଖିବି। ମାନେ 5x square ପାଖରେ କ'ଣ ରଖିବି? 2xକୁ ରଖିବି। ଯେମିତି 5x square ଏଠି ଅଛି, ଏଠି କ'ଣ ଅଛି? 2x square ଅଛି। ତ 5x square ପାଖରେ ମୁଁ କାହାକୁ ରଖିବି? 2x ସ୍କୋୟାରକୁ। 5x square plus 2x square। ସେମିତି ଏଠି ଆମେ ଦେଖିପାରୁଥିବା କ'ଣ ଅଛି? 8x ଅଛି। 8x, ଏଠି କ'ଣ ଅଛି? 6x। 8x ପାଖରେ ମୁଁ 6xକୁ ରଖିବି, 8x plus 6x। ତାପରେ ମାଇନସ୍ 3 ଅଛି, ଶେଷରେ ମାଇନସ୍ 3 ଅଛି, ଶେଷରେ ଆମେ ମାଇନସ୍ 3 ଲେଖିଦେବା, ମାଇନସ୍ 3। ତ ଏବେ ବଣ୍ଟନ ନିୟମ ଅନୁସାରେ ମୁଁ ଯଦି ଏଠି କ'ଣ କରିବି, ଏକ୍ସ ସ୍କୋୟାରକୁ କମନ୍ ନେବି, ଏଇଟା କେତେ ହେଇଯିବ? 5 plus 2 into x square। ସେମିତି ଏଇଟା କ'ଣ ହେଇଯିବ? ଏ କ୍ଷେତ୍ରରେ ଏଠି ଯଦି ଏକ୍ସ କମନ୍ ନେବି, ଏଇଟା ହେଇଯିବ 8 plus 6 into x, ତାପରେ ମାଇନସ୍ 3। ତ ଏଠୁ ମୋତେ ଉତ୍ତର କ'ଣ ମିଳିବ? ଏଠୁ ମୋତେ ଉତ୍ତର ମିଳିବ 7x square, 8 plus 6 କେତେ ହେଇଯିବ? 14 ବା 14। ମୁଁ ଆକୁ ଲେଖିପାରିବି 14x minus 3। ତ ଏଥିରୁ ମୋତେ ଉତ୍ତର କ'ଣ ମିଳିଲା? 7x square plus 14x minus 3। ଆମେ ଏମିତି ଦୁଇଟି ପଲିନୋମିଆଲକୁ ଯୋଗ କରିପାରିବା।